ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବୈଠକ ବସୁଛି। ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ବି ସାମିଲ ହେବେ। ସାଙ୍ଗଠନିକ ସ୍ଥିତି ଏବଂ ରଣନୀତି ନେଇ ବୈଠକରେ ଆଲୋଚନା ହେବ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ହୋଇଥିଲା। ଏହା ସହିତ ଦିନକ ତଳେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ନଜର। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିବର୍ତ୍ତନ, ଇଏ ବୈଠକରେ ମୁଖ୍ୟତଃ କ'ଣ ଆଲୋଚନା ହେଇପାରେ? ବିଭିନ୍ନ ନିଗମ ବା ବୋର୍ଡକୁ ନେଇ ବର୍ତ୍ତମାନ ବି ଅନେକ ଆଶଙ୍କା ଦ୍ୱନ୍ଦ୍ୱ ରହିଛି, ସେ ସଂକ୍ରାନ୍ତରେ ହୁଏତ ଆଲୋଚନା ବି ହେଇପାରେ।
ବିଲକୁଲ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟର ଯେ କୋଉଭଳି ଭାବରେ ବର୍ତ୍ତମାନ ସମସ୍ତ ବିଧାୟକ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଦିନ 10:30 ପାଖାପାଖି ସମୟରେ ଏ ବୈଠକ ଆରମ୍ଭ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ନିଆଯାଉଛି ଏବଂ ଆପଣ ଜାଣିଥିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି ରହିଛି ଏବଂ କେନ୍ଦ୍ରୀୟ ଯୋଜନାକୁ ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ପହଞ୍ଚାଯାଇ ପାରିବ ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ ଅନେକ ସାଙ୍ଗଠନିକ ଯେଉଁ ରହିଛି ପ୍ରକ୍ରିୟା ତାକୁ ମଧ୍ୟ ବାକି ରହିଛି, ସେସବୁକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯାଇ ପାରିବ ତାକୁ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇପାରେ। ଆମ ସହିତ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ରହୁଛି, କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ କ'ଣ ବିଶେଷ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ତ ହଠାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ବିଧାୟକମାନଙ୍କର, ମିନିଷ୍ଟରମାନଙ୍କର ଡକାଯାଇଛି। ତ ନିଶ୍ଚିତ ଭାବରେ ସାଙ୍ଗଠନିକକୁ ନେଇକି ସଂଗଠନ କେମିତି ହେବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ କେମିତି ଯିବା, ଯେଉଁ ଅର୍ଥ ଆସୁଛି ତାକୁ କେମିତି ଠିକ୍ ଭାବରେ ବିନିଯୋଗ ହେଇପାରିବ, ଯଦ୍ୱାରା ଆମେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ କି ବହୁତ ଆଶା ବିଶ୍ୱାସ କରିକି ଏହି ସରକାରକୁ ଲୋକେ ଭୋଟ ଦେଇଛନ୍ତି। ଆଉ ସ୍ୱାଧୀନତାର ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ନିରଙ୍କୁଶ ସଂଖ୍ୟାଗରିଷ୍ଠତା କରିକି ସରକାରକୁ ଆସିଛି। ନିଶ୍ଚିତ ଭାବରେ ଦଳ କୋଉଠି ନା କୋଉଠି ତାକୁ ଗୁରୁତ୍ୱର ସହିତ ନେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକର ପ୍ରାସଙ୍ଗିକତା ରହିଛି। ତେଣୁ
ସାଙ୍ଗଠନିକ ପୁନର୍ବିନ୍ୟାସ ମଧ୍ୟ ଗୋଟେ ମହତ୍ତ୍ୱ ରଖୁଛି, କାହିଁକିନା ସରକାରକୁ ଆସିବାର ୟା ଭିତରେ 18 ମାସ ପାଖାପାଖି ହେଇଗଲାଣି। ଏପର୍ଯ୍ୟନ୍ତ ସଂଗଠନକୁ ସଜାଡ଼ିବା ପାଇଁ ଦଳର ସଭାପତି ମଧ୍ୟ ଚେଷ୍ଟା କରୁଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ମଧ୍ୟ କିଛି କଥା କହିକି ଯାଇଛନ୍ତି। ତାକୁ କିଭଳି ଭାବରେ କ୍ରିୟାନ୍ୱୟନ କରାଯାଇପାରିବ ସେ ନେଇ କିଛି?
ହଁ, ନିଶ୍ଚିତ ଭାବରେ, କାହିଁକିନା ଦ୍ୱିତୀୟ ଥର ପାଇଁ ମାନନୀୟ ସଭାପତି ମନମୋହନ ଭାଇ ନିର୍ବାଚିତ ହେଲା ପରେ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉଛି। ତ ରାଜ୍ୟ ସ୍ତରରେ ସାଙ୍ଗଠନିକ ଘୋଷଣା ହେଇସାରିଛି, ଜିଲ୍ଲା କେତେ କିଛି ଜିଲ୍ଲା ସ୍ତରରେ ମଧ୍ୟ ସେଇଭଳିଆ ସାଙ୍ଗଠନିକ ନେଇକି କେମିତି ସମସ୍ତଙ୍କୁ ନେଇକି ସାଙ୍ଗଠନିକ ମାନେ କମିଟି ହେଇପାରିବ ଏବଂ ବିଭିନ୍ନ ନିଗମ ରହିଛି, ବିଭିନ୍ନ ଅନ୍ୟାନ୍ୟ କଥା ଯାକ ରହିଛି। ତ ସବୁ ଯାକ କ୍ଷେତ୍ରରେ ଯେମିତି ସମସ୍ତଙ୍କ ସହିତ ସମନ୍ୱୟ ରହିକି ଯେଉଁଭଳିଆ କିଛି ଆମ ମାନେ ବିଶୃଙ୍ଖଳା ନ ହେଇକି ଯେମିତି ସ୍ମୁଥଲି ସିଷ୍ଟମଟାକୁ ରନିଂ କରିହେବ, ସେଥିପାଇଁ ମନମୋହନ ଭାଇ ତାଙ୍କର ଅହୋରାତ୍ର ଚେଷ୍ଟା କରୁଛନ୍ତି। ଆଉ ଆଶା ରଖୁଛି ଯେ ଆମର ଯିଏକି ସର୍ବମାନ୍ୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶାର ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନ ଆରୋଗ୍ୟ ଆଗକୁ ଯିବ ଏବଂ ଯାହାକି ତୃଣମୂଳ ସ୍ତରରେ ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଇକି ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ।
ମୋଟାମୋଟି ଭାବରେ ଆମେ କହିପାରିବା ସରକାର ଏବଂ ସଂଗଠନ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ସେ ନେଇ ଏହି ବୈଠକର ଗୋଟେ ବିଶେଷ ମହତ୍ତ୍ୱ ରହୁଛି।
ହଁ, ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ହଉ, ତୃଣମୂଳ ସ୍ତରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଯଦି ସମନ୍ୱୟ ନ ରହିବ ତାହେଲେ କୌଣସି ପ୍ରକାର ପରିସ୍ଥିତିରେ ଠିକ୍ ଭାବରେ ଚାଲିବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା ସମନ୍ୱୟ। ତେଣୁ ତାକୁ କୋଅର୍ଡିନେସନ କରିକି ସମସ୍ତ ଭିତରେ ସମନ୍ୱୟ ରଖିକି କେମିତି ଏଇ ସଂଗଠନ ଆଗକୁ ଯିବ ଏବଂ ସରକାର ମଧ୍ୟ ଯେମିତି ସମାଜର ଶେଷ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ।
ବିଲକୁଲ, ଆମେ ଆଲୋଚନା କରୁଥିଲେ, ଆମ ସହିତ ବିଧାୟକ ରହିଥିଲେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଯେଉଁଭଳି ଚର୍ଚ୍ଚା ଆଲୋଚନା କରୁଥିଲେ ଆପଣ ସେ ଯେଉଁ କଥା କହୁଥିଲେ ଯେ ସରକାର ସଂଗଠନ ଭିତରେ ସମନ୍ୱୟ ଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ରଖେ ଏବଂ ସରକାରକୁ ଆସିବା ପରେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରକୁ ବର୍ତ୍ତମାନ 18 ମାସ ପୂର୍ତ୍ତି ହୋଇଛି ବା ପୂରିବାକୁ ଯାଉଛି, ସେ ଭିତରେ ଯଦି ଆପଣ ଦେଖିବେ ଯେ ଗ୍ରାସରୁଟ୍ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ କିଭଳି କାର୍ଯ୍ୟ କରାଯାଇପାରିବ। ଆମ ସହିତ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି ବିଧାୟକ, ଆମେ ଆଲୋଚନା କରିବା ଆଜିର ବୈଠକ ୟାକୁ ଆପଣ କିଭଳି ଦେଖୁଛନ୍ତି, କେତେ ଗୁରୁତ୍ୱ ବହନ କରେ ଆଜିର ବୈଠକ, ଯେହେତୁ ବିଧାୟକ ଦଳଙ୍କ ବୈଠକ ନିଜେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ।
ନା, ଏଇଟା ଗୋଟେ ସିଡ୍ୟୁଲ୍ ବୈଠକ ଅଛି, ପାର୍ଟିର କଥା ଅଛି। ଏଇଟା ପାର୍ଟିରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଆଜି ମାନ୍ୟବର ଆମର ରାଜ୍ୟ ସଭାପତି ଡାକିଛନ୍ତି ସାଙ୍ଗଠନିକ ଆଲୋଚନା କରିବା ପାଇଁ। ସଂଗଠନ ଏବଂ ଶାସନ ଭିତରେ ସମନ୍ୱୟ ରକ୍ଷା କରିକିରି ସଂଗଠନକୁ କେମିତି ସୁଦୃଢ଼ କରିବା, ସେଥିପାଇଁ ବୈଠକ ଡାକିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ବୋଧେ ଏଠି ରହିବେ ଏବଂ ଗୋଟେ ଚର୍ଚ୍ଚା ଆଲୋଚନା ହେବ ସଂଗଠନକୁ କେମିତି କରି ଆଗକୁ ବଢ଼ାଇବା।
ଆପଣ ଜାଣିଥିବେ ଯେ ସାଙ୍ଗଠନିକ କ୍ଷେତ୍ରରେ ପୁନର୍ବିନ୍ୟାସ ମଧ୍ୟ କିଛି ବାକି ରହିଯାଇଛି, ତା ସହିତ ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଅନେକ ସମୟରେ ଗଣମାଧ୍ୟମରେ ହେଉଛି। ୟାକୁ ଏ ନେଇ କିଛି କିଭଳି ଭାବରେ?
ନାଇଁ, ଏଇଟା ସେ ଚର୍ଚ୍ଚା ହେବାର ବିଷୟ ଏଠି ନୁହେଁ। ଏଇଟା ସାଙ୍ଗଠନିକ କଥା ଏଠି ହେବ ଏବଂ ନିଗମ ବୋର୍ଡ଼ର କଥା ଯେତେବେଳେ ହେବାର କଥା ସେତେବେଳେ ହେବ, ନିଶ୍ଚିତ ଭାବରେ ହେବ। ଏବଂ ଏଇଟା ଗୋଟେ ସଂଗଠନକୁ କେମିତି କରି, ସଂଗଠନ ଏବଂ ଶାସନ ୟା ଭିତରେ କେମିତି କରି ସମନ୍ୱୟ ରହିବ ଏବଂ ସଂଗଠନ କେମିତି ଶକ୍ତିଶାଳୀ ହେବ, ସେଥିପାଇଁ ଇଏ ବୈଠକ।
ବିଲକୁଲ, ଆପଣ ଜାଣିଥିବେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ସ୍ୱସ୍ତିକା, ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନାକୁ ସଠିକ ଭାବରେ ପହଞ୍ଚାଇବା, ତାକୁ କ୍ରିୟାନ୍ୱୟନ କରିବା ଏବଂ ସଂଗଠନ କ୍ଷେତ୍ରରେ କିଭଳି ଆଉ ଟିକେ ମଜବୁତ କରାଯାଇପାରିବ।
ତେବେ ଇଏ ଆଲୋଚନା, ଏ ବୈଠକ ଉପରେ ବିବର୍ତ୍ତନ ନିଶ୍ଚିତ ଭାବରେ ନଜର ରହିବ। ଯଦିଓ ନେତାଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ସାଙ୍ଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବା କଥା ସେମାନେ କହୁଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅନ୍ତତଃ ଦଳୀୟ ସ୍ଥିତିରେ ରହିଛି, ତେଣୁ ବୈଠକ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆଲୋଚନା ପାଇଁ।